ଦିଲ୍ଲୀରୁ ମହାପ୍ରଭୁଙ୍କ ଭକ୍ତ ଆସିଛନ୍ତି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସାଥିରେ ନେଇକି ଆସିଛନ୍ତି ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ନେଇକି ଆସିଛନ୍ତି। ଘରେ ନିଜ ପରିବାର ଭଳିଆ ମହାପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ ଏବଂ ରାଧାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ସେ ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି। ହାତରେ ତାଙ୍କର ଅଛି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମୂର୍ତ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ, ରାଧେ ରାଧେ। ହଁ।
ଆପଣଙ୍କ ନାଁଟା ମାଉସୀ?
ମୋ ନାଁ ହୀରାମଣି ଦାସ।
ଆଚ୍ଛା, ଆପଣ କୋଉଠି ଘର?
ଆମ ଘର ଭଦ୍ରକ।
ଭଦ୍ରକ। ଆପଣ ଦିଲ୍ଲୀରେ ରହୁଛନ୍ତି?
ଦିଲ୍ଲୀରେ ରହୁଛୁ ଆମେ, ହଁ।
ହାତେ ଯୋଉ ପୁଅ ଧରିଛନ୍ତି, କଣ ଇଏ?
ये राधा कृष्ण भगवान जगन्नाथ भी है, राधा कृष्ण भी है और ये तो बहुत बड़ा हमारे तो खानदान की ये पूजा पाठ।
କେତେ ବର୍ଷ ହେଲାଣି ରଖିଛନ୍ତି?
हम ससुर भी କଲକତାର ଗଣେଶ ଟାଙ୍କିର 40 ବର୍ଷ ପୂଜା କରୁଥିଲେ। ଫେର ଆମେ ତ ଘରେ ସବୁ ପୂଜା କରୁଛୁ। ୟା ବିନା ତ ଆମେ ବଞ୍ଚି ପାରିବୁନି।
କେମିତି ଆପଣ ବଢିଆ ଡ୍ରେସ ପିନ୍ଧେଇଛନ୍ତି, ମୁଁ ଦେଖିବାକୁ ଚାହିଁବି। ଡ୍ରେସ ପିନ୍ଧେଇଛନ୍ତି, କେମିତି ଡ୍ରେସ ପିନ୍ଧେଇଛନ୍ତି, କେମିତି ରଖୁଛନ୍ତି, ପୂଜା ଅର୍ଚ୍ଚନା କେମିତି କରୁଛନ୍ତି?
ଘରେ ସକାଳୁ ମନ୍ଦିର ରଖିଛି ତାକୁ। ସକାଳୁ ଉଠିକି ଦୁଧ ଦେମି ପହିଲେ ପ୍ରଭୁକୁ, ଯୋଉ କିଛି ମିଳିବ ତାଙ୍କ ଇଚ୍ଛା ଦେମି। ତାପରେ ଫେର ଗାଧେଇ ପାଧେଇ ତାଙ୍କୁ ଗାଧେଇ ପାଧେଇ ଦେମି। ଫେର ତାଙ୍କୁ दूसरा कपड़ा ପିନ୍ଧେଇମି। रोज का काम है ये। फिर खिचड़ी बनेमी, उनको खिचड़ी खिलामी। फिर ସଞ୍ଜବେଳକୁ इनके ଆଳତି କରିମି। फिर ରାତି କି 8ଟା 9ଟା ବେଳକୁ ଫେର इनकी जो भी ଇଚ୍ଛା ହବ, ତାଙ୍କ ଇଚ୍ଛାରେ ବନିବ। କ୍ଷୀରି ବନାଏ, ଭୋଗ ବନାଏ, ଯୋଉ କିଛି ବନାଏ।
ଆପଣ ଯୁଆଡେ ବୁଲିବାକୁ ଯାଆନ୍ତି, ନେଇକି ଯାଆନ୍ତି ସାଥିରେ?
ହଁ। ସାଙ୍ଗ ମୁଁ ବୃନ୍ଦାବନ ଯା, ଯୋଉଠିକି ଯା, ଗାଁକୁ ଯା, ସବୁଠି ଯା, ନେଇକି ଯା।
ଯେତେବେଳେ ଆପଣ କେତେବେଳେ ଆପଣ ପୂଜା ଅର୍ଚ୍ଚନା କରିନଥିବେ, ମହାପ୍ରଭୁ କହିଛନ୍ତି ମତେ କାହିଁ ପୂଜା କଲନି, ଏମିତି କେବେ ହେଇଛି ଆପଣଙ୍କ ସହିତ?
हाँ, महाप्रभु सपनों में मुझे कुछ कुछ गलत करा देते थे, कष्ट दे देते, याद दिला देते, सुबह जल्दी उठा देते मुझे। जैसे मैं लोग कहते हैं कि मेरे परिवार में बोलते हैं कि मौसा जी बोलते हैं, नहीं नहीं, कोई नहीं उठाता। मेरे को महाप्रभु ऐसे ही लगता है कि मुझे अभी उठ जाए कि मुझे दे दो कुछ प्रसाद, मैं ऐसे करती।
अच्छा, आप माजी के साथ आप तो आए हैं, कैसे कैसा देख रहे हैं ये सब, ये जो पूजा अर्चना कर रहे हैं?
ये मेरी पोता है, बात
हाँ, पूजा अर्चना अच्छा ही हो रहा है। देखो, यहाँ जगन्नाथ के दर्शन करने के लिए चारों धाम में से सबसे बड़ा है ये। यहाँ पे सब बहुत सारे लोग आते हैं और हमारा तो कुल देवता ही यही है, तो इससे अच्छा और क्या हो सकता है?
कैसा लग रहा है पूजा करके महादेव?
अच्छा है, भगवान को हाथ में ले रखा है, जगन्नाथ को हाथ में ले रखा है, उससे बड़ा क्या होगा? ये है मेरे दादू ये।
अच्छा, क्या कहेंगे?
ये
ଆଚ୍ଛା, କଣ କହିବେ ମଉସା, ଆପଣ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ନେଇ ଶ୍ରୀମନ୍ଦିରକୁ ଆସିଛନ୍ତି ଏଠି?
କଣ କହିମି, 15 ବର୍ଷ ହେଲା ଆସିପାରୁଛନ୍ତି। ଲୋକ କହୁଛନ୍ତି ଠାକୁରଙ୍କ ଡୋରି ନାଗିଲେ ଆସିବେ।
ଆଜି ଡୋରି ଲାଗିଲା?
ଏବେ ଡୋରି ନାଗିଲା।
ପୁରା କୃଷ୍ଣଙ୍କୁ ଧରି ପଳେଇ ଆଇଲ?
ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ।
ଆଖିରୁ ଲୁହ ବାହାରି ପଡିଲେନି?
ବାହାରୁଛି ସବୁବେଳେ।
ଏ ଦୁଃଖର ଲୁହ ନା ଖୁସିର ଲୁହ?
ଖୁସିର ଲୁହ।
ଜଗା ପାଖରେ।
ଜଗା ପାଖର।
ଠିକ ଅଛି। ନିଶ୍ଚିତ ଭାବେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ଧରିକି ଶ୍ରୀମନ୍ଦିର ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ଭଦ୍ରକରେ ଥିବା ବେଳେ ସେ ଦିଲ୍ଲୀରେ ରହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ ଏବଂ ରାଧାଙ୍କୁ ଧରି ଆସିଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବେ ମହାପ୍ରଭୁଙ୍କ ସହିତ ଏବଂ ମହାପ୍ରଭୁଙ୍କ ସହିତ ସେ ବି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ବେଳେ ବେଳେ ମହାପ୍ରଭୁ ହିଁ ତାଙ୍କୁ ନିଦରୁ ଉଠେଇ ଦିଅନ୍ତି, ଜଲ୍ଦି ଉଠେ ଏବଂ ପୂଜା ଅର୍ଚ୍ଚନା କର ବୋଲି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।